ଓଟିଇଟି ପ୍ରଶ୍ନପତ୍ର ଲିକ୍ର ଗୁମର ସାମ୍ନାକୁ ଆସୁଛି, କାରଣ ଏ ଘଟଣାରେ ଏପର୍ଯ୍ୟନ୍ତ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଘଟଣାରେ ଶିକ୍ଷକଙ୍କ ସଂପୃକ୍ତି ସାମ୍ନାକୁ ଆସୁଛି, କାରଣ ଏ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା କରାଯାଉଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷକଙ୍କ ସଂପୃକ୍ତି ରହିଥିବା କଥା କୁହାଯାଇଛି। କାହିଁକି ପ୍ରଶ୍ନପତ୍ର ଲିକ୍ ହେଲା ତାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବୋର୍ଡ ଅଫିସର କର୍ମଚାରୀଙ୍କୁ ଏ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। 7 ଗିରଫ ପରେ ଆଉ କିଏ ରହିଛନ୍ତି ତାର ବି ତଦନ୍ତ କରାଯାଉଛି। ଲାପଟପ୍ର ପାସୱାର୍ଡ କେମିତି ମିଳିଗଲା ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। କାହା କାହା ପାଖକୁ ପ୍ରଶ୍ନପତ୍ର ଯାଇଛି ଏବଂ କିଏ କିଏ ଏହାର ଫାଇଦା ନେଇଛନ୍ତି ତାର ମଧ୍ୟ ଲିଙ୍କ ଖୋଜାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ଏ ବାବଦରେ ତାଙ୍କର ମତ ରଖିଛନ୍ତି ପ୍ରେସମିଟ୍ ଜରିଆରେ। କ୍ରାଇମବ୍ରାଞ୍ଚ ଡିଆଇଜି ଗଙ୍ଗାଧର କ'ଣ ସୂଚନା ରଖିଛନ୍ତି ବା ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଆମର OTET question paper ଯେହେତୁ ଲିକ୍ ହେଇଥିଲା, ଏଇଟା ତାର କଣ୍ଟିନ୍ୟୁଆନ୍ସରେ ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ, ଯେ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ୁଛି କି ଇଏ ଯେଉଁ ଆଜି ଯେଉଁ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋଇ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ୍ କରିବୁ। ଇଏ ନିଜେ 99,000 rupees transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର୍ କରିଛି ସେ ପେପର, କେତେ ଲୋକଙ୍କୁ ସେୟାର କରିଛି। ସେ ଟିଚର ଅଛନ୍ତି। ଏବେ ଯେଉଁ ପ୍ରଶାନ୍ତ ଖମରି ଅଛନ୍ତି, ସେ ଭେଜିପଦର, ଭବାନୀପାଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି। ଏଟା ଆମେ ଇନଭେଷ୍ଟିଗେସନ୍ କରୁଛୁ ବର୍ତ୍ତମାନ। ତାଙ୍କ କୁ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା। ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କଟକ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ଦେବୀପ୍ରସାଦ, କ୍ରାଇମବ୍ରାଞ୍ଚ ଡିଆଇଜି ଏ ବାବଦରେ ସୂଚନା ରଖିସାରିଛନ୍ତି ଯେ ଏ ଘଟଣାରେ ଶିକ୍ଷକଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲାଣି। ଆପଣଙ୍କୁ ଲାଗୁଛି ଏ ସଂଖ୍ୟା ଆହୁରି ବଢ଼ିପାରେ, କାରଣ 7 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇସାରିଲେଣି?
ବିଲକୁଲ, ଯାହା କ୍ରାଇମବ୍ରାଞ୍ଚର ତେବର ଜଣାପଡ଼ୁଛି କି ତଦନ୍ତ ଚାଲିବ ଏବଂ ଗିରଫଦାରୀର ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥାର ସ୍କାନରରେ ରହିଛି ବୋର୍ଡ ଅଫିସ ଏବଂ ବୋର୍ଡ ଅଥରିଟି। କାରଣ ଗୋଟେ ମୂଳ ପ୍ରସଙ୍ଗ ଆସିଛି ଏବଂ ଯାହା ହୁଏତ ଘଟଣାର ଉତ୍ସ ବୋଲି ବି କୁହାଯାଉଛି ଯେ ଉପସଭାପତିଙ୍କ ଲାପଟପକୁ କୋଶ୍ଚିନ୍ ପେପର ଆସିଲା କାହିଁକି, ଯଦି ବି ସେ ତାହା ଆସିଥିଲା ତାହା କେମିତି ବାହାରକୁ ଗଲା ଏବଂ ଅଭିଯୁକ୍ତ ଯିଏ ସିଏ କେମିତି ପାସୱାର୍ଡ଼ ପାଇଲେ। ଦ୍ୱିତୀୟ କଥାଟି ହେଉଛି ଯେ ଶିକ୍ଷକଙ୍କର ସମ୍ପୃକ୍ତି, ଅର୍ଥାତ୍ ଯେତେବେଳେ ଭବାନୀପାଟଣାରୁ ପ୍ରଶାନ୍ତ ନାମକ ଜଣେ ଶିକ୍ଷକ ଗିରଫ ହେଉଛନ୍ତି, ପୂର୍ବରୁ ଯେଉଁ 6 ଅଭିଯୁକ୍ତ ଗିରଫ ହୋଇଥିଲେ ସେମାନଙ୍କ ଭିତରୁ ରାୟଗଡ଼ା ଅଞ୍ଚଳରୁ ବି ରହିଛନ୍ତି। ତେଣୁ ଲାଗୁଛି ଯେ ଗୋଟେ ଯେମିତି ଅଲ୍ ଓଡ଼ିଶା ନେଟୱାର୍କ ଏଥିରେ କାମ କରୁଛି ଆଉ ଏହାର ମୁଖ୍ୟ କାର୍ପଟଦାର ସାଜିଛନ୍ତି ବୋର୍ଡ଼ କାର୍ଯ୍ୟାଳୟରେ ଥିବା କିଛି ଅସାଧୁ କର୍ମଚାରୀ ଏବଂ ଅଧିକାରୀ ଏବଂ ତାଙ୍କର ବାହକ ସାଜିଛନ୍ତି କିଛି ଅସାଧୁ ଶିକ୍ଷକ। ତୃତୀୟ କଥାଟି ହେଉଛି ଯାହା କ୍ରାଇମବ୍ରାଞ୍ଚ ଆଜି ସ୍ପଷ୍ଟ କରୁଛି ଯେ ତଦନ୍ତର ଦିଗ ଆଉ ବି କିଛି ଅଲଗା ହୋଇପାରେ ଏବଂ ତଦନ୍ତ ଏବେ ବି ଜାରି ରହିଛି, ଅର୍ଥାତ୍ ଇନଭେଷ୍ଟିଗେସନ୍ ଓପନ୍ ରହିଛି। ଯଦି କାହା ପାଖରେ କୌଣସି ପ୍ରକାରର ସୁରାକ ରହିଛି ବା ତଥ୍ୟ ରହିଛି, ସେମାନେ ଏ ଦିଗରେ ମଧ୍ୟ ସୂଚନା ଦିଅନ୍ତୁ, ଯଦ୍ୱାରା ତଦନ୍ତ ଆହୁରି ବ୍ୟାପକ ହୋଇପାରିବ। ଚତୁର୍ଥ କଥା ହେଲା ଯେ ଘଟଣା ଘଟିବା ଠାରୁ ଆଜି ପର୍ଯ୍ୟନ୍ତ ଭିତରେ ପାଖାପାଖି 2 ସପ୍ତାହ ବିତିବାକୁ ବସିଲାଣି, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଗୋଟିଏ ଧାଡ଼ି ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖୁନାହାନ୍ତି, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ କେମିତି ଏତେ ବଡ଼ ଅଘଟଣ ଘଟିଲା ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଜାଣିପାରିଲେନି।
ପଞ୍ଚମ କଥାଟି ହେଉଛି, ବୋର୍ଡ଼ କର୍ତ୍ତୃପକ୍ଷ ଯେତେବେଳେ ବି କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ପ୍ରଶଂସା ସାଉଁଟିଲା ବେଳେ ଗଣମାଧ୍ୟମକୁ ଖୋଜାଯାଉଛି। ପ୍ରଶଂସା ସାଉଁଟିବା ପାଇଁ ଅଧିକାରୀ କେବେ ପଛଉନାହାନ୍ତି। କିନ୍ତୁ ଯେତେବେଳେ କୌଣସି ବିବାଦ ମୁଣ୍ଡ ଟେକୁଛି, କୌଣସି ଘୋଟାଲାର କଥା ଆସୁଛି, ସେତେବେଳେ ସମସ୍ତ ଅଧିକାରୀଙ୍କର ମୁହଁରେ ତାଲା ପଡ଼ିଯାଉଛି। କାହିଁକି ଏ ବିଷୟ ଆସୁଛି ନା, ଯେତେବେଳେ ବି ଯେକୌଣସି ପରୀକ୍ଷାକୁ କଣ୍ଡକ୍ଟ କରେ ମାଧ୍ୟମିକ ଶିକ୍ଷା ପରିଷଦ, ତାର ଗୋଟେ ଏକ୍ଜାମିନେସନ୍ କମିଟି ଅଛି, ଯେଉଁ କମିଟି ତାର ଗୋଟେ ଟିମ୍ ବନାଇ ପ୍ରଶ୍ନପତ୍ରକୁ ରେଡ଼ି କରେ ଏବଂ ପ୍ରଶ୍ନପତ୍ର ତିନୋଟି ଫେଜ୍ରେ ଯାଇ ପ୍ରସ୍ତୁତ ହୁଏ, ଯେଉଁଥିରେ ନା ସଭାପତି, ନା ସମ୍ପାଦକ, ନା ଉପସଭାପତିଙ୍କର ସିଧାସଳଖ ସମ୍ପୃକ୍ତି ରହିବାର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ବା ପରୀକ୍ଷା ପରିଚାଳନା କମିଟିର ମୁଖ୍ୟ ରହିଥିବେ ଉପସଭାପତି, କିନ୍ତୁ ସେ ବାବଦରେ ବୋର୍ଡ଼ କର୍ତ୍ତୃପକ୍ଷ ଏଯାଏଁ ସ୍ପଷ୍ଟ କରିନାହାନ୍ତି, ତାହେଲେ ବି ତାଙ୍କ ପାଖକୁ ପ୍ରଶ୍ନପତ୍ର ଆସିବାର ବି ମଧ୍ୟ କୌଣସି ସେଭଳି ବ୍ୟବସ୍ଥା ନାହିଁ ବୋଲି ବୋର୍ଡ଼ରେ ଯେଉଁମାନେ ପୂର୍ବରୁ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସେମାନେ ମଧ୍ୟ କହୁଛନ୍ତି।
ବିଲକୁଲ ବିଲକୁଲ।
ଏଣୁ ଏବେ ପ୍ରଶ୍ନ ରହୁଛି ଯେ ଯେଉଁ ପୂର୍ବ ଅଧିକାରୀମାନେ ଯେଉଁ କଥା କହୁଛନ୍ତି ଯେ ପ୍ରଶ୍ନପତ୍ର ତିଆରି ହୋଇସାରିଲା ପରେ ଉପସଭାପତିଙ୍କ ପାଖକୁ ଆସିବା ନେଇ କୌଣସି ବିଧି ବ୍ୟବସ୍ଥା ନାହିଁ, ତାହେଲେ ଏ ପ୍ରଶ୍ନ ଆମେ ମଧ୍ୟ କରୁଛୁ, କାହିଁକି କେଉଁ ପରିସ୍ଥିତିରେ ଉପସଭାପତିଙ୍କ ଲାପଟପକୁ ପ୍ରଶ୍ନପତ୍ର ଆସିଲା? ଯଦି ବି ତାହା ଆସିଲା, ତାହେଲେ ତାହା ବାହାରକୁ ଗଲା କେମିତି? କାରଣ ମାଟ୍ରିକ ପରୀକ୍ଷା ପରିଚାଳନା ବେଳେ ଅତ୍ୟାଧୁନିକ ବ୍ୟବସ୍ଥାକୁ ଆପଣଉଛି ବୋର୍ଡ଼, ଏ କଥା ବିଗତ ଦିନରେ କର୍ତ୍ତୃପକ୍ଷ କହିଛନ୍ତି। ତାହେଲେ କି ପ୍ରକାର ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଥିଲା ଯେ ପାସୱାର୍ଡ଼ ଜଣକ ହାତକୁ ଚାଲିଗଲା ଏବଂ ଲାପଟପ୍ରୁ ସମସ୍ତ ଡାଟା ଚୋରି ହୋଇଗଲା? ତାହେଲେ CCTV କରୁଥିଲା କ'ଣ? ବୋର୍ଡ଼ର ସୁରକ୍ଷା ବ୍ୟବସ୍ଥା କ'ଣ? ଆଗକୁ ମଧ୍ୟ ମାଟ୍ରିକ ପରୀକ୍ଷା ପରିଚାଳନାର କଥା ଆସୁଛି। ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱଚ୍ଛତାର ସହିତ ମାଟ୍ରିକ ପରୀକ୍ଷା ପରିଚାଳନା କରିପାରିବ ତ? ଇଏ ହେଉଛି ଗୋଟିଏ ପ୍ରଶ୍ନ।
ଏବଂ ଦେବୀ ପ୍ରସାଦ, ଇଏ ସେଇଭଳି ପରିସ୍ଥିତି ନୁହେଁ ତ ଯେ ରକ୍ଷକ ଯଦି ଭକ୍ଷକ ସାଜିବେ କାହାକୁ କୁହାଯିବ?
ଆଉ ଗୋଟିଏ ପ୍ରଶ୍ନ ରହୁଛି, ବିଗତ ବର୍ଷମାନଙ୍କରେ ହୋଇଥିବା ମାଟ୍ରିକ ପରୀକ୍ଷା ବେଳେ ଅନେକ
ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ଦେଶର ଭବିଷ୍ୟତ ଗଢ଼ିବା ପାଇଁ, ଯଦି ସେମାନେ ଏଭଳି କାର୍ଯ୍ୟ କରିବେ, ଦେଶର ଭବିଷ୍ୟତକୁ ବିଗାଡ଼ିବା ପାଇଁ ପ୍ରୟାସ କରିବେ, ତାହେଲେ ଆଗାମୀ ସମୟରେ ଏ ଦିଗରେ ସ୍ୱଚ୍ଛତା ଆସିବ ତ? ଇଏ ନିହାତି ଭାବରେ ବଡ଼ ପ୍ରଶ୍ନ।
ଡେଫିନେଟଲି, କାରଣ ଏ ପ୍ରଶ୍ନ ଏଇଥିଲାଗି ସାମ୍ନାକୁ ଆସୁଛି, OTET ଏକ୍ଜାମଟି ହେଉଛି ଶିକ୍ଷକମାନଙ୍କ ଲାଗି। ଯଦି ଯୋଗ୍ୟ ଶିକ୍ଷକ ଆସିଲେ ତାହେଲେ ଶିକ୍ଷା ବ୍ୟବସ୍ଥା ମଜବୁତ ହେବ, ଭଲ ଛାତ୍ର ବାହାରିବେ, ଦେଶର ଭବିଷ୍ୟତ ଉଜ୍ଜଳ ହେବ।
ଆଜ୍ଞା, ନିହାତି।
କିନ୍ତୁ ସେଇ ଶିକ୍ଷକମାନଙ୍କର ଏଲିଜିବିଲିଟିକୁ ଯେତେବେଳେ ଟେଷ୍ଟ କରାଯାଉଛି, ସେ କୋଶ୍ଚିନ୍ ପେପରକୁ ଭାଇରାଲ କରାଯାଉଛି।
ମୁଁ ଫେରୁଛି ଦେବୀ ପ୍ରସାଦ, ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଆଜି।
ଫେରୁଛି ଦେବୀ ପ୍ରସାଦ।
ଯେ ବିଲ୍ ପାସ୍ ହେଲା ବିଧାନସଭା, କୋଟିଏ ଟଙ୍କା ଜୋରିମାନା ସବୁ ହେଲା, କିନ୍ତୁ ତା ସତ୍ତ୍ୱେ କରାଯାଉଛି।
ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ଏ ଜିରୋ ଟଲେରାନ୍ସ ନୀତିକୁ ଆପଣାଛି। ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ ନିଶ୍ଚୟ। ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ବୋର୍ଡ ତରଫରୁ କିଛି ଅବହେଳା ତ୍ରୁଟି ରହିଥିଲା କି ବୋର୍ଡ ତରଫରୁ?
ଦେଖନ୍ତୁ, ଯାହା ହେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସବୁଠୁ ବଡ଼ କଥା ହେଉଛି OTET ମାଧ୍ୟମରେ ଗୋଟିଏ ଭଲ ଶିକ୍ଷକ ସମାଜ ପାଇବ ଏବଂ ସେଥିପାଇଁ ଏହି ଏକ୍ଜାମ କରାଯାଏ। କିନ୍ତୁ ଯେତେବେଳେ ସେଥିରେ ଏଭଳି ଏକ ବ୍ୟତିକ୍ରମ ଆସୁଛି ଏବଂ ଚଞ୍ଚକତା ଆସୁଛି, ଏ ଦିଗରେ କ୍ରାଇମବ୍ରାଞ୍ଚ ବି ତଦନ୍ତ କରୁଛି। ଆଗାମୀ ସମୟରେ ଏ ଗୁମର ଭିତରେ ଆଉ କିଏ କିଏ ରହିଛନ୍ତି, ଗୁମର ତ ଫିଟି ସାରିଲାଣି, କିନ୍ତୁ ଏ ଗୁମର ଭିତରେ କେଉଁମାନେ ଅଛନ୍ତି ଆଉ କାହା କାହାର ସଂପୃକ୍ତି ରହିଛି, ଏ ତମାମ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଗାମୀ ଦିନରେ ଏ ଦିଗରେ ମଧ୍ୟ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ତମାମ ସୂଚନା ପାଇଁ।